5ଟି ବାଟବଣା, ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ଇଂରେଜ ଅମଳର ବିଦ୍ୟାଳୟ ବର୍ତ୍ତମାନ ତାର ଅସ୍ତିତ୍ୱ ହରାଇବା ଉପରେ। ପାଠ ପଢ଼ିବାକୁ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ କରି କରି ଥକିଗଲେ ମଧ୍ୟ ପଡ଼ୁନି କୌଣସି ଅଧିକାରୀଙ୍କ ନଜର। ବିଦ୍ୟାଳୟର ସ୍ଥିତିକୁ ନେଇ ଆମର ଏହି ରିପୋର୍ଟ। କେଉଁଝର ଜିଲ୍ଲା ହାଟଡିହି ବ୍ଲକର ରମ୍ପାସ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟ ଭିତରକୁ ପଶିବା ସମୟରେ ବାରଣ୍ଡାରେ ବସି ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଚିତ୍ର ନିଶ୍ଚିତ ଭାବେ ମନକୁ ଆନ୍ଦୋଳନ କରିବ। 1946 ମସିହାରୁ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ାଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 180। ପାଠ ପଢ଼ିବା ପାଇଁ ଆବଶ୍ୟକ ଶ୍ରେଣୀଗୃହର ଅଭାବ। ଗୋଟିଏ ଶ୍ରେଣୀଗୃହର ଛାତ ଭାଙ୍ଗି ତଳକୁ ଖସୁଛି। ଫଳରେ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଜାଗା ଧରୁନି। ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର କୋମଳମତି ଛାତ୍ରଛାତ୍ରୀ। ବର୍ତ୍ତମାନ ସମୟରେ ସରକାରୀ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଓ ଅଭିଭାବକ ମୁହଁ ଫେରାଉଥିବା ବେଳେ ଏହି ବିଦ୍ୟାଳୟରେ ତାର ବିପରୀତ ପରିଲକ୍ଷିତ ହେଉଛି। ଭଲ ପାଠ ପଢ଼ା ହେଉଥିବାରୁ ଅଭିଭାବକମାନେ ଚାହିଁଛନ୍ତି ଏହିଠାରେ ଛୁଆଙ୍କୁ ପାଠ ପଢ଼ିବାକୁ, ହେଲେ ବର୍ତ୍ତମାନର ଶ୍ରେଣୀଗୃହ ସମସ୍ୟା ସେମାନଙ୍କୁ ବାଧ୍ୟ କରୁଛି ବିଦ୍ୟାଳୟ ଛାଡ଼ିବାକୁ। ଶ୍ରେଣୀଗୃହ ସମସ୍ୟା ନେଇ ସ୍କୁଲ କମିଟିଠାରୁ ଆରମ୍ଭ କରି ଅନେକ ଗ୍ରାମବାସୀ, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଅନେକ ପଦାଧିକାରୀଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ ଫଳ ଶୂନ। ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ସେ ଅନୁପସ୍ଥିତ ଥାଇ ମଧ୍ୟ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଶ୍ରୀ ଭକ୍ତଶେଖର ଜେନା, ଘର ବଡ଼ରମ୍ପାସ। ଏ ସ୍କୁଲରେ ମୁଁ ପୁରାତନ ଛାତ୍ର। ତେଣୁ ଇଏ ସରକାରୀ ଯେଉଁ ପ୍ରାଥମିକ ବିଦ୍ୟାଳୟର ବଡ଼ରମ୍ପାସ, ଇଏ 1946 ମସିହା ସ୍ଥାପନ ହୋଇଥିବା ବେଳେ ଇଏ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆକୁ ମଧ୍ୟ ସେଣ୍ଟର ସ୍କୁଲରେ ନାମିତ କରାଯାଇଛି। ଏଥିରେ ଅଦ୍ୟାବଧି 200 ପାଖାପାଖି ପିଲା ପାଠ ପଢ଼ୁଛନ୍ତି। ଆଉ ତା ମଧ୍ୟରେ ଯେଉଁ ପାଞ୍ଚଟି ଶ୍ରେଣୀର ବିଭକ୍ତ କରାଯାଇଛି, ତା ଭିତରୁ ତିନୋଟି ଶ୍ରେଣୀର ଗୃହ ଅଛି ଆଉ ଦୁଇଟି ନାହିଁ। ବର୍ତ୍ତମାନ ଅଦ୍ୟାବଧି ଦୁଃଖ ଆଉ ପରିତାପର ବିଷୟ, ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଯେତେବେଳେ ବି ଆମେ ଆସୁଛୁ, ଦେଖୁଛୁ, ଅନେକ ବି ଅନେକ ଅଫିସରମାନେ ଆସିକି ଦେଖୁଛନ୍ତି ଯେ ପିଲାମାନେ ବାହାରେ ବସି ପାଠ ପଢ଼ୁଛନ୍ତି। ବାହାରେ ଯାଉଥିବା ଗାଡ଼ି ଘୋଡ଼ା ସବୁଆଡ଼କୁ ଅନଉଛନ୍ତି, ତାଙ୍କର କନସେନ୍ଟ୍ରେଟ୍ ରହୁନି ପାଠ ପଢ଼ିବା ପାଇଁ। ତେଣୁ ଆମେ ସରକାର ପାଖରେ ଏବଂ ପ୍ରଶାସନ ପାଖରେ ଆମେ ନିବେଦନ କରୁଛୁ, ବିନମ୍ର ପ୍ରାର୍ଥନା ବି କରୁଛୁ, ତେଣୁ ଆମକୁ ତୁରନ୍ତ ତିନି ଗୋଟି କ୍ଲାସ୍ ରୁମ୍ ବ୍ୟବସ୍ଥା କରାଇଲେ ଏ ପିଲାମାନେ ଘରେ ବସି ସୁଚାରୁ ରୂପେ ପାଠ ପଢ଼ି ମନୋନିବେଶ କରି ଭବିଷ୍ୟତରେ ଗଢ଼ିବେ ଏବଂ
ଭୂଷଣ ସାହୁ, ଘର ବଡ଼ରମ୍ପାସ। ଆମେ ଯେଉଁ ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟଟି ଅଛି, ସେଥିରେ 200ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନ କରନ୍ତି, ଯେଉଁଥିରେ କି ତିନୋଟି କ୍ଲାସ୍ ରୁମ୍ ଅଛି, ପାଞ୍ଚଟି ଶ୍ରେଣୀ, ଯାହାଫଳରେ ପାଠପଢ଼ାରେ ଅସୁବିଧା ହେଉଛି। ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଆଉ ଶିକ୍ଷାଦାନରେ ଅସୁବିଧା ହେଉଛି, ଯେଉଁଥିପାଇଁ ବି ଆମର ପିଲା ସଂଖ୍ୟା କମି କମି ଯାଉଛନ୍ତି। ଗାର୍ଡ଼ିଆନ୍ ମାନେ ପିଲା ଆମ ସ୍କୁଲକୁ ଛାଡ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଆଉ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଆମର ତିନୋଟି ଶ୍ରେଣୀଗୃହ ଆମ ସ୍କୁଲରେ ଯୋଗାଇ ଦେଲେ ପିଲାମାନେ ସୁଚାରୁ ରୂପେ ପାଠ ପଢ଼ନ୍ତେ। ଆଉ ଆମେ ବି ପ୍ରଶାସନ ପାଖରେ ଏହି ନିବେଦନ କରୁଛୁ, ତୁରନ୍ତରୁ ଅତି ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ।
ମୁଁ ସୁଶାନ୍ତ କୁମାର ସେନାପତି, ଏ ସ୍କୁଲର ପୁରାତନ ଛାତ୍ର। ଆଜି ଏ ସ୍କୁଲକୁ ମୁଁ ଆସି ଦେଖିଲି ଯେ ବହୁତ ଦୁଃଖର ବିଷୟ, ପିଲାମାନେ ବାରଣ୍ଡାରେ ବସିଛନ୍ତି। ଏହାର ଷ୍ଟ୍ରେଙ୍ଗଥ ବହୁତ ଅଧିକ ଥିଲେ ବି କ୍ଲାସ୍ ରୁମ୍ ପାଞ୍ଚଟା ନାହିଁ, ତିନିଟା ରୁମ୍ ଅଛି। ଏପର୍ଯ୍ୟନ୍ତ ପ୍ରଶାସନ କ'ଣ, ଯେକୌଣସି ଲୋକ ଯେକୌଣସି ମୁହୂର୍ତ୍ତରେ ଆସି ଦେଖିଲେ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ି ବହୁତ ହୀନସ୍ତା ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ବର୍ତ୍ତମାନ ସମୟରେ ଯେତେ 5T ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଏବଂ ଏଇ ସ୍କୁଲକୁ ଆଉ ଦୁଇଟି କ୍ଲାସ୍ ରୁମ୍ ଦେଲେ ପିଲାମାନେ ଟିକେ ଶୃଙ୍ଖଳା ସହିତ ଘର ଭିତରେ ବସି ପାଠ ପଢ଼ନ୍ତେ, ଏତିକି।
ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଉନ୍ନତ ପାଇଁ ସରକାରଙ୍କ ଯୋଜନାର ଅନେକ ଚର୍ଚ୍ଚା ହେଉଥିବା ବେଳେ କିଛି ବିଦ୍ୟାଳୟ ଏଥିରେ ସୁଫଳ ପାଇପାରୁନାହାନ୍ତି। ଆବଶ୍ୟକ ରହିଛି ତଦନ୍ତ କରି ବିଦ୍ୟାଳୟକୁ ଶ୍ରେଣୀଗୃହ ଯୋଗାଇ ଦେବାର। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।